କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କୁ ଟାର୍ଗେଟ ଅଭିଯୋଗ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ସତ୍ୟପାଠ ଦାଖଲ। ଭଉଣୀ ଏବଂ ମୃତ ମାଙ୍କୁ ଟାର୍ଗେଟ କରାଯାଉଥିବାର ଅଭିଯୋଗ। ଟଙ୍କା ଲାଞ୍ଚ ଘଟଣାର ତଦନ୍ତ ପାଇଁ ପ୍ରସ୍ତୁତ ଥିବା ଜଣାଇଲେ। ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ କଲେ କୋର୍ଟ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ 67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ସମ୍ମାନିତ କଲେ ଉପରାଷ୍ଟ୍ରପତି ମନୋଜ ବାଜପେୟୀ। ଧନୁଷ ଶ୍ରେଷ୍ଠ ଅଭିନେତା, କଙ୍ଗନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ତିନି ଓଡ଼ିଆ ଫିଲ୍ମକୁ ମିଳିଲା ପୁରସ୍କାର। ରିମାଣ୍ଡ ସରିବା ପରେ ଜେଲ୍ ଗଲା ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରିଥିବାରୁ ଉଠିଲା ପ୍ରଶ୍ନ। ସେପଟେ ଆବଶ୍ୟକ ହେଲେ ରାଧେକୁ ରିମାଣ୍ଡରେ ଅଣାଯାଇପାରେ କହିଲେ ସରକାରୀ ଓକିଲ। ଚର୍ଚ୍ଚାରେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20। ମମିତା ହତ୍ୟାକାଣ୍ଡର ଅନେକ ଗୁମର ଏହି ରୁମ୍ରେ ଥିବାର ସନ୍ଦେହ। ରୁମ୍ରେ ଥିବା ଖୋଲା ତାଲାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ମହାଲିଙ୍ଗ କଲେଜରୁ ଟିସି ନେବାକୁ ଅଭିଭାବକଙ୍କ ଭିଡ଼। ମମିତା ହତ୍ୟା ମାମଲାର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ବିଜେପି ଯୁବମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି। ଆସନ୍ତା 26 ଏବଂ 27ରେ ସବୁ ଏସ୍ପି ଅଫିସ ସମ୍ମୁଖରେ କରିବେ ବିକ୍ଷୋଭ। ଏପଟେ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 16 ଦଫା ଦାବିରେ ମୟୂରଭଞ୍ଜ ବନ୍ଦ। ରାଜ୍ୟରେ ମହାମାରୀ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କୋଭିଡ ଟିକା ବୁଷ୍ଟର ଡୋଜ୍ର ରହିଛି ଆବଶ୍ୟକତା। ଡିଏମ୍ଇଟିଙ୍କ ସୂଚନା, ଚିନ୍ତାଜନକ ନୁହେଁ ଡେଲ୍ଟାର ନୂଆ ଭ୍ୟାରିଏଣ୍ଟ। ଏଣେ ରାଜ୍ୟରେ 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। ଆଇପିଏଲ୍ 2022ରେ ସାମିଲ ହେବ କି କଟକ? ଆଜି ଦୁବାଇରେ ଖୋଲିବ ନୂଆ ଦୁଇ ଟିମ୍ ପାଇଁ ବିଡିଂ। ବାରବାଟୀ ପାଇଁ ଆଗ୍ରହୀ ଅଛି ଜେଏସ୍ପିଏଲ୍। ଦୌଡ଼ରେ ଅଛନ୍ତି 22ଟି କମ୍ପାନୀ।